ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ନ ଗୁଟେ ସ୍ଥାୟୀ ଖେଲକୁଦ ପଡ଼ିଆ ଆହ୍ୱାନ ଯୁବକ ସଂଘ ତରଫୁ ତହସିଲଦାରଙ୍କୁ ଗୋଟେ ଦାବି ପତ୍ର ଦେଇଛନ୍। ଇ ବାବଦେ ଭଟଲିନୁ ନରସିଂହ ସାହୁ, ବ୍ଲକ ରିପୋର୍ଟର ଭଟଲିଙ୍କ ଟୁଣୁ ସିଧା ସିଧା ସୁନମା ପୁରା ନ୍ୟୁଜ୍। ଆସୁନ୍।
ଭଟଲିରେ ଏକ ସ୍ଥାୟୀ ଖେଳ ପଡ଼ିଆ ପାଇଁ ଆହ୍ୱାନ ଯୁବକ ସଂଘ ତରଫରୁ ଭଟଲି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଭଟଲି ବ୍ଲକ ଅଞ୍ଚଳର ପ୍ରଶାସନିକ, ସାମାଜିକ, ସାଂସ୍କୃତିକ, ଶୈକ୍ଷିକ ଓ ବ୍ୟବସାୟିକ ପ୍ରାଣସ୍ଥଳୀ ଅଟେ। ପରିତାପର ବିଷୟ ଏହି ଯେ ସରକାରୀ ଓ ବେସରକାରୀ ସ୍ତରରେ କ୍ରୀଡ଼ାର ବିକାଶ ଓ କ୍ରୀଡ଼ା ପ୍ରତିଭାର ଅନ୍ୱେଷଣ ପାଇଁ ଅନେକ ଯୋଜନା ଓ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଥିଲେ ମଧ୍ୟ ଭଟଲିରେ ତା'ର ଭିତ୍ତିଭୂମି ସ୍ୱରୂପ ଏକ ସ୍ଥାୟୀ ଖେଳ ପଡ଼ିଆ ନାହିଁ, ଯଦ୍ୱାରା କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ଓ ସାମରିକ ଏବଂ ପୋଲିସ ବାହିନୀରେ ଯୋଗଦାନ ନିମନ୍ତେ ଶାରୀରିକ ଅଭ୍ୟାସରୁ ଯୁବକମାନେ ବଞ୍ଚିତ ରହୁଛନ୍ତି। ପଡ଼ିଆ ଅଭାବରୁ ପ୍ରାତଃ ଓ ସନ୍ଧ୍ୟା ଭ୍ରମଣ ପାଇଁ ଲୋକେ ବାଧ୍ୟ ହୋଇ ରାଜପଥକୁ ବ୍ୟବହାର କରୁଛନ୍ତି। ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ଆହ୍ୱାନ ଯୁବକ ସଂଘ ତରଫରୁ ଭଟଲି ତହସିଲଦାର ପ୍ରଶାନ୍ତ ମହାପାତ୍ରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ।